ବାଘ ମୃତ୍ୟୁ ଘଟଣାରେ ଆକ୍ସନ, ଗିରଫ ହେଲା ଶିକାରୀ। ନୀଳଗିରି ବନବିଭାଗ ଅଧୀନ ମିତ୍ରପୁର କାଠଗୋଛି ଅଞ୍ଚଳରେ ଗତ 2 ଦିନ ତଳେ ବାଘର ମୃତ୍ୟୁ ହୋଇଥିଲା। ବାରହା ଶିକାର ଉଦ୍ଦେଶ୍ୟରେ ବସାଯାଇଥିବା ଫାଶରେ ପଡ଼ି ବାଘର ମୃତ୍ୟୁ ହେବା ପରେ ଜଣେ ଶିକାରୀ ଗିରଫ ହୋଇଛି। ତେବେ ଏନେଇ ନୀଳଗିରି ଏସିଏଫ୍ଓ ତଟନୀ ସେଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ନୀଳଗିରି ବନ ବିଭାଗ ଅଧୀନରେ ପ୍ରଥମ ଥର କରି ବାଘ ମୃତ୍ୟୁ ଘଟଣା ପରେ ଏବେ 48 ଘଣ୍ଟା ନ ପୂରୁଣୁ ବନ ବିଭାଗ ଗିରଫ କରିଛି ଯିଏ ବାଘ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଥିଲେ। ସିଧାସଳଖ ଭାବରେ ଆଲୋଚନା କରିବା, ଆମ ସହିତ ଏସଏଫଓ ମ୍ୟାଡାମ ମଧ୍ୟ ଯୋଡି ହେବେ। ମ୍ୟାଡାମ, ଇଏ ଯୋଉ ବାଘ ମୃତ୍ୟୁ ଘଟଣା, ଇଏ ପ୍ରି ପ୍ଲାନିଂ ଥିଲା ନା କିଛି ଉଦ୍ଦେଶ୍ୟ ଅଲଗା ଥିଲା ଶିକାରୀଙ୍କର?
ଗତ 12 ତାରିଖରେ ଗୋଟେ ଲେପର୍ଡଟା ଫାଶ ହେଇକିନା, ସ୍ନାରିଂ ଦ୍ୱାରା ଫାଶ ହେଇକିନା ତାର ଡେଥ୍ ହେଇଥିଲା। ତାପରେ ଆମେ ରିଲାଏବଲ ଇନଫର୍ମେସନ ସୋର୍ସେସର ଇନଫର୍ମେସନ ମିଳିଲା। ଆମେ ଯାଇକି ସେ ଯୋଉ ଜାଗାରେ ଆକ୍ୟୁଜ ଥିଲା, ତାଙ୍କ ପ୍ରିମାଇସେସରୁ କିଛି ଜିନିଷ ଆଉ ଆକ୍ୟୁଜକୁ ସେଠୁ ଆଣିକି ଇଣ୍ଟରୋଗେଟ୍ କଲୁ। ତାପରେ ଆମେ ଆକ୍ୟୁଜକୁ ଡିସ୍କସନ ମାନେ ଇଣ୍ଟରୋଗେସନରେ ଜଣାପଡ଼ିଲା ଯେ ସେ ତା ପୂର୍ବ ଦିନ ଯାଇ ସେଠି ଫାଶ ବସେଇକି ଆସିଥିଲେ। ତାଙ୍କର ଇଣ୍ଟେନସନ ଡେଫିନେଟଲି ହଣ୍ଟିଂ କରିବାର ଇଣ୍ଟେନସନ ଥିଲା। ତ ନେକ୍ସଟ ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ନେକ୍ସଟ ଆଉ ଯିଏ ଆକ୍ୟୁଜ ଏଇ ଲିପ୍ତ ଅଛନ୍ତି, ତାଙ୍କୁ ବି ଇଏ କରିବାକୁ ଚେଷ୍ଟା କରିବୁ।
ଇଣ୍ଟେନସନ ହଣ୍ଟିଂ ପାଇଁ କି ବାଘ ପାଇଁ ଥିଲା ନା ଅନ୍ୟ କିଛି?
ନା, ସେଇଟା ତ ଆମେ କମ୍ପ୍ଲିଟଲି କ୍ଲିୟର ଇଣ୍ଟେନସନଟା କହିବୁନି, but intention was for hunting. It is clear intention of hunting, but କାହାକୁ ହଣ୍ଟିଂ କରିବା ପର୍ପଜଟା ସେଇଟା ଏବେ କହିହେବନି। ସେଟାକୁ ଫର୍ଦର ଇନଭେଷ୍ଟିଗେସନ ପରେ।
ମ୍ୟାଡାମ, ଏଇ ବାଘ କୋଳଡିହାରୁ ଆସିଲା ନା ନୀଳଗିରି ବନ ବିଭାଗ ଅଧୀନରେ ବାଘର ଅଛି ଯାତାୟାତ ବୋଲି କହିପାରିବା?
ହଁ, ସେଇଟା ଆମେ ତା ପାଇଁ ବି ଆମେ ଗୋଟେ ଇଏ କରିଛୁ, ପ୍ରୋସେସ ଫଲୋ କରୁଛୁ, ଯୋଉଟା ଆମ ଇନ କେସ୍ ଅଫ ଲେପର୍ଡସ ତାଙ୍କ ଯୋଉ ରୋସେଟ୍ ମାର୍କ ଅଛି, ସେଇଠୁ ଟିକେ ତାଙ୍କ ୟୁନିକନେସ୍ ଜଣା ପଡିଥାଏ। ସେଇଟା ଜାଣିବା ପାଇଁ ବି ଆମେ ଉପରସ୍ଥ ଅଧିକାରୀମାନଙ୍କୁ ରିକ୍ୱେଷ୍ଟ କରିଛୁ। ସେଟା ଜଣା ପଡ଼ିଲେ ଆମେ
ମ୍ୟାଡାମ, ଇଏ କେବଳ ଏଇ ଜଣଙ୍କର କାରନାମା ଥିଲା ନା ଆ ସହିତ ଆଉ କିଛି ବି ଇନକ୍ଲୁଡ ଅଛନ୍ତି, ସେମାନଙ୍କୁ ଗିରଫ କରାଯିବ ବୋଲି ଖୁବ୍ ଶୀଘ୍ର ଆଶା କରିବା?
ଇନଭେଷ୍ଟିଗେସନ ଚାଲିଛି। ନିହାତି ଏଇଟା ଗୋଟେ ମାନେ ମିଳିତ ଆକାରରେ ହେଇଥାଇପାରେ। ଇନଭେଷ୍ଟିଗେସନ ଚାଲିଛି, ଜଣାପଡ଼ିଲେ ଆମେ ଫର୍ଦର ଆପଣଙ୍କୁ ଜଣାଇବୁ।
ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛି। ତେବେ ସମସ୍ତ ତଥ୍ୟ ଯଦି ବା ସାମ୍ନାକୁ ରଖୁନାହାନ୍ତି, କିନ୍ତୁ ଏକଥା କହିପାରିବା ଶିକାରୀ ସକ୍ରିୟ ଅଛନ୍ତି। ବନ ବିଭାଗ ମଧ୍ୟ ତତ୍ପରତାର ସହିତ ଗିରଫ କରୁଛନ୍ତି। ଆଗକୁ ମଧ୍ୟ କିଭଳି ଭାବରେ ଶିକାରୀ ଶୂନ୍ୟ ହବ ନୀଳଗିରି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ନୀଳଗିରି ବିଶ୍ୱମ୍ବର ଦାସ, OTV.
Birla Global University, a hub of excellence in education. Admissions open for MBA in Business Analytics. Apply now.